କନ୍ଦାଇବ ଘିବ୍‌ଲିର କ୍ରେଜ୍, ପୁରା ଖୋଳ କରିଦେବ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ। ଦେଖୁ ଦେଖୁ ଆକାଉଣ୍ଟରୁ କେଉଁଆଡ଼େ ଉଭାନ ହୋଇଯିବ ସବୁ ଟଙ୍କା। ଘିବ୍‌ଲି ଚୋରାଇ ନେବ ଆପଣଙ୍କର ସବୁ ପର୍ସନାଲ ଡାଟା। ଆପଣଙ୍କର ସୁନ୍ଦର ଫଟୋକୁ ମିସୟୁଜ୍ କରି ଆପଣଙ୍କୁ କରିଦେବ ବଦନାମ। ଯେତେ କଲେ ମନ ମାନୁନି। କେତେବେଳେ ନିଜର ତ ପୁଣି କେତେବେଳେ ପରିବାର ଲୋକଙ୍କର, ଆଉ କେତେବେଳେ ମନ ନ ଭରିଲେ ସାଙ୍ଗସାଥୀଙ୍କ ଠାରୁ ଫଟୋ ମାଗି ଆଣି ଘିବ୍‌ଲି ଷ୍ଟାଇଲରେ ଫଟୋକୁ ଜେନେରେଟ୍ କରିବାରେ ଲାଗି ପଡ଼ିଛନ୍ତି ସମସ୍ତେ। ଘଣ୍ଟା ଘଣ୍ଟା ବିତି ଯାଉଛି ଘିବ୍‌ଲି ଷ୍ଟାଇଲରେ ଫଟୋ ବନେଇବାରେ। ସବୁ କାମଧନ୍ଦା ଛାଡ଼ି ଘିବ୍‌ଲି ଷ୍ଟାଇଲ ଫଟୋ ବନେଇବାକୁ ଏବେ ସମସ୍ତେ ବିଜି। ସମସ୍ତଙ୍କ ମନରେ ସେ ଗୋଟିଏ କ୍ରେଜ୍, ମଣିଷଟା କାର୍ଟୁନ ହେଲା ପରେ କେମିତି ଦିଶୁଛି। ଫେସବୁକ୍ ଠାରୁ ଆରମ୍ଭ କରି ଇନଷ୍ଟା ଆଉ ହ୍ୱାଟ୍ସଆପ୍ର ଷ୍ଟାଟସରେ ସୁନ୍ଦର ସୁନ୍ଦର ଗୀତ ଆଡ୍ କରି ପୋଷ୍ଟ କରୁଛନ୍ତି। ଏସବୁ କରି ମଜା ନେଉଛନ୍ତି ୟୁଜର୍ସ। ହେଲେ ଏହି ମଜା ଯେ ଆପଣଙ୍କର ସର୍ବନାଶ କରିପାରେ, ଆପଣ ଶୁଣିଲେ ବିଶ୍ୱାସ କରିପାରିବେନି। ଏକଥା ଆମେ କହୁନା ଆଜ୍ଞା, ଖୋଦ୍ ସାଇବର ପୋଲିସ ହିଁ ୟୁଜର୍ସ ମାନଙ୍କୁ ସତର୍କ କରାଇଛନ୍ତି। କେବଳ ଏତିକି ନୁହେଁ, ଏ ଘିବ୍‌ଲି ହିଁ ଆପଣଙ୍କୁ ଭିକାରୀ କରିଦେବ। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଥିବା ସବୁ ଟଙ୍କାକୁ ପୋଛି ନେଇଯିବ ଏ ଘିବ୍‌ଲି ଆର୍ଟ। ହଁ ଆଜ୍ଞା, ଘିବ୍‌ଲିରେ ଫଟୋ ଅପଲୋଡ କରି ନିଜର କାର୍ଟୁନ ଚିତ୍ର ପ୍ରସ୍ତୁତ କରୁଥିବା ବ୍ୟକ୍ତିଙ୍କୁ ନେଇ ଚିନ୍ତାରେ ପଡ଼ିଯାଇଛି କ୍ରାଇମବ୍ରାଞ୍ଚ। ନିଜର ବ୍ୟକ୍ତିଗତ ଫଟୋ ଏହି ଆପ୍ଲିକେସନରେ ଅପଲୋଡ କରିବା ଦ୍ୱାରା ବ୍ୟକ୍ତିଗତ ତଥ୍ୟ ଚୋରି ହେବାର ଅନେକ ଆଶଙ୍କା ସୃଷ୍ଟି ହୋଇଛି। ଆଉ ଏହାରି ମାଧ୍ୟମରେ ବ୍ୟାଙ୍କର ଗୋପନୀୟ ତଥ୍ୟ ଚୋରି କରି ସାଇବର ଅପରାଧୀ ଟଙ୍କା ପୋଛି ନେବା କିଛି ବଡ଼ କଥା ନୁହେଁ। ତେବେ ସୋସିଆଲ ମିଡିଆରେ ଏଭଳି ଆପ୍ଲିକେସନ ବ୍ୟବହାର ଓ ଏଥିରେ ଫଟୋ ଅପଲୋଡ କରିବାକୁ ସାଇବର ପୋଲିସ ସମସ୍ତଙ୍କୁ ସତର୍କ କରାଇଛନ୍ତି। ପୂର୍ବରୁ କ୍ଲିୟର ଭ୍ୟୁ ଫେସ୍ ଆପ୍ ବେଆଇନ କାର୍ଯ୍ୟକଳାପ ପାଇଁ ଧରା ପଡ଼ିଥିବା ବେଳେ ଏବେ ଘିବ୍‌ଲି ସେହିଭଳି ରାସ୍ତାରେ ଯାଉଥିବା କୁହାଯାଉଛି। ଜାପାନୀ ଆନିମେସନ ଫିଲ୍ମ ଷ୍ଟୁଡିଓ ଘିବ୍‌ଲିରେ ଫଟୋ ଅପଲୋଡ କରିବା ଦ୍ୱାରା ଏଆଇ ମାଧ୍ୟମରେ ମୋବାଇଲର ତଥ୍ୟ ଚୋରି ହେବା ସହିତ ସାଇବର ଅପରାଧ ନେଇ ଆଶଙ୍କା ସୃଷ୍ଟି ହୋଇଛି। ଏହି ଆପ୍ଲିକେସନରେ ଥିବା ନିୟମ ଏବଂ ସର୍ତ୍ତାବଳୀ ବିଷୟରେ ବ୍ୟବହାରକାରୀ ଅଜ୍ଞ ଥିବାରୁ ଫଟୋର ଅପବ୍ୟବହାର ହେବାର ଅନେକ ସମ୍ଭାବନା ରହିଛି। ଏହା ବ୍ୟତୀତ ଏହି ଫଟୋକୁ ବ୍ୟବହାର କରାଯାଇ ଡିପ୍ ଫେକ୍ ଭିଡିଓ ତିଆରି କରାଯିବାର ମଧ୍ୟ ସମ୍ଭାବନା ରହିଛି। ଡିପ୍ ଫେକ୍ ଭିଡିଓ ଦ୍ୱାରା କାହାରିକୁ ବି ବଦନାମ କରିବା ପାଇଁ ସୁଯୋଗ ମିଳିପାରେ। ତେବେ ଫଟୋକୁ ବ୍ୟବହାର କରି ନକଲି ପ୍ରୋଫାଇଲ ତିଆରି କରାଯିବା ସହ ଲୋକଙ୍କୁ ବଦନାମ କରିବା ପାଇଁ ପ୍ରସାରିତ କରାଯାଇପାରିବ। ମୋବାଇଲ ବ୍ୟବହାରକାରୀଙ୍କ ବ୍ୟାଙ୍କ ସଂକ୍ରାନ୍ତୀୟ ତଥ୍ୟ ମଧ୍ୟ ଚୋରି କରାଯାଇପାରେ। ସେପଟେ ସାଇବର ବିଶେଷଜ୍ଞଙ୍କ କହିବା ଅନୁସାରେ, ଫଟୋ ଯେହେତୁ ଅପଲୋଡ ହେଉଛି, ଏହା ପରବର୍ତ୍ତୀ ସମୟରେ ଅପବ୍ୟବହାର ହୋଇପାରେ। ଚାଟ୍ ଜିପିଟି ଏହାକୁ ବେଆଇନ କାର୍ଯ୍ୟକଳାପରେ ବ୍ୟବହାର କରିପାରେ। ଏଥିରୁ ଡିପ୍ ଫେକ୍ ପ୍ରସ୍ତୁତ ହୋଇପାରେ। ଘିବ୍‌ଲି ମାଧ୍ୟମରେ ମୁହଁର ବାୟୋମେଟ୍ରିକ୍ ବି ଦିଆଯାଉଛି। ନିକଟରେ ଏହି facial app clear view AI ଧରା ପଡ଼ିଥିଲା। ସେହି ପ୍ରକ୍ରିୟାରେ 300 କୋଟି ଫଟୋ ବିକ୍ରି ହୋଇଥିଲା। ସେହିଭଳି ଫେସ୍ ଆପ୍ ମଧ୍ୟ ଧରା ପଡ଼ିଥିଲା ବୋଲି ସୂଚନା ମିଳିଛି। ଆଉ ଏବେ ଘିବ୍‌ଲି ଆପ୍କୁ ନେଇ ବଢୁଛି ସନ୍ଦେହ। ସମସ୍ତଙ୍କୁ ଖୁସି କରାଉଥିବା ଏହି ଘିବ୍‌ଲି ଆପ୍ ଭବିଷ୍ୟତରେ ସମସ୍ତଙ୍କୁ ବିପଦରେ ପକାଇପାରେ। ତେଣୁ ଏବେଠାରୁ ସତର୍କ ହୋଇଯାଆନ୍ତୁ ଆଉ ସଚେତନ ରୁହନ୍ତୁ। Bureau report, Odisha Bhaskar.